ମା, ମା।
କଣ କିରେ କ୍ରିସିନା, କାହିଁକି ମତେ ଏତେ ଡାକୁଛୁ?
ତୁ କେତେ ପରିଶ୍ରମ କରି ମତେ ଆଜି ଗୋଟେ ଏତେ ବଡ଼ ଡକ୍ଟର କରିଛୁ, ଯାହାଫଳରେ ମୁଁ ଗୋଟେ ଲେବୁଲ ଅଫିସର ହେଇଛି ଆଉ ବହୁତ ସେବା କରିଛି। ମୋର ଗୋଟେ ଇଚ୍ଛା ଥିଲା ମୋ ମାଆକୁ ମୁଁ ଚାରିଧାମ ବୁଲେଇବି, ଆଉ ତୁ ଯିବୁ?
ମୋର ସେଇଆ ଥିଲା ରେ, ଚାରିଧାମ ଦେଖିବି, ଦିଅଁ ଦେଖିବି, ମୋ ଆତ୍ମା ସିନା ଶାନ୍ତି ପାଇବ ରେ ଧନ।
ହଉ, ଠିକ ଅଛି, ଆସେ ଯିବା। ମୁଁ ବି ଆଜି ମୋର ପ୍ରଥମ ଦରମା ପାଇଛି, ଆଉ ଯାହାକୁ ମୁଁ ତୋରି ଦର୍ଶନରେ ଖର୍ଚ୍ଚ କରିବା ପାଇଁ ସଂକଳ୍ପ ରଖିଥିଲି। ଆସେ, ମୁଁ ତତେ ଚାରିଧାମ ବୁଲେଇ ନେବି। ଡ୍ରାଇଭର, ମୋ ଅଡି କାରଟା ଟିକେ ଖୋଲିଲ। ମା, ଆସେ।
ମୋ ସାଇନାଲ କଟ ତ କଣ ଭାଙ୍ଗି ଯାଇ।
ସେଇଥିପାଇଁ ତ ତୋ ପାଇଁ ମୁଁ ଅଡି କାର କିଣିଛି, ଯାହାର ଲେବୁଲ ତୁ ଜାଣିଥିବୁ, କୋଉ ଲେବୁଲର ଲୋକ ସେଥିରେ ବସନ୍ତି। ତୋରି ପାଇଁ ହିଁ କେବଳ କିଣିଛି। ଆସେ ମା, ତତେ ମୁଁ ଚାରିଧାମ ବୁଲେଇ ନେବି। ମତେ ପିଲାବେଳେ ଯୋଉ ଗପ କହିଥିଲୁ, ଇଏ ହଉଛନ୍ତି ବଦ୍ରିନାଥ।
ମୋ ଆଖିକି କଣ ଦୃଶ୍ୟ ହଉଛି, ତୁ ଟିକିଏ ମତେ ଦେଖେଇ ଦଉନୁ, ଲୋକଙ୍କୁ ଘୁଞ୍ଚେଇ ଦେଇକି।
ଏଇ ପରା ତୁ ଯୋଉ ପିଲାବେଳ ଗପ ମୋର ଆଉ ମନ ନାହିଁ, ତଥାପି ତୁ କହିଥିଲୁ ଇଏ ଜଣେ ବଡ ଠାକୁର, ଆଉ ଚାରିଧାମ ଭିତରେ ଇଏ ଗୋଟେ ଧାମ। ଦେଖିଛୁ ନା, ଦେଖ କେତେ ବଡ ଠାକୁର।
ହରେ ଧନ, କେଡ଼େ ସୁନ୍ଦର ରୂପ, କେଡ଼େ ସୁନ୍ଦର ହସ। ମୁଁ ଟିକିଏ ଜୁହାର ହୁଏ, ରହିଥା।
ଦେଖ ମା, ଇଏ ହଉଛନ୍ତି କାଶୀନାଥ। ତୁ ଯୋଉ ଛୁଆବେଳେ ମତେ କହିଥିଲୁ ନା ଗପ, ଦେଖ ମୁଁ ତତେ ଆଜି ସେ କାଶୀନାଥ ଦେଖାଉଛି।
ହଁ ରେ ଧନ, କାଶୀନାଥଙ୍କୁ ଦର୍ଶନ କଲି, ମୋ ଜୀବନ ଧନ୍ୟ ହେଇଗଲା ରେ ଧନ। ମତେ ଟିକେ ଆଉ ଟିକେ କାଳିଆ ଠାକୁରକୁ ଦେଖେଇବୁନି ନା?
ହଁ, ନିଶ୍ଚିତ ନିଶ୍ଚିତ, ଚାରିଧାମ ଭିତରେ ସିଏ ତ ଗୋଟେ ବଡ ଧାମ। ଦେଖ ଦେଖ, ଇଏ ହଉଛନ୍ତି କେଦାରନାଥ।
ମୁଁ ଦେଖିଲି, ଟିକିଏ ଜୁହାର ହୁଏ।
ଥାଉ, ତୋ ସ୍ପାଇନାଲ କର୍ଡ ବଙ୍କା ହେଇଯିବ ମା, ତୁ ଏତେ ଆଉ ଜୁହାର ହନା, ଠାକୁର ଜାଣିଛନ୍ତି। ଆ କହିଥିଲୁ ନା ସବୁଠୁ ବଡ ଠାକୁର ହଉଛନ୍ତି ଜଗନ୍ନାଥ। ଦେଖ ଦେଖ, ଇଏ ହଉଛନ୍ତି ଜଗନ୍ନାଥ।
ହାୟ ରେ ହରେ ଜଗା, କେଡ଼େ ସୁନ୍ଦର ତୋର ସେଇ ମୁରୁକୁ ମୁରୁକି ହସ। ମୋ ପୁଅକୁ ଟିକେ ତୋ ବାହୁରେ ତାକୁ ରଖିଥା ରେ କାଳିଆ, ମୁଁ ତତେ ଏଇଠି 100 ଜୁହାର ହଉ।
ଥାଉ ଥାଉ ଥାଉ, ତୋ ସ୍ପାଇନାଲ କର୍ଡ ବଙ୍କା ହେଇଯାଉଛି ମା, ତ ଆଉ ଏତେ ଜୁହାର ହନା, ଠାକୁର ଜାଣିଛନ୍ତି।
ଏବେ କଣ ଘରକୁ ଯିବା?
ହଁ ମା, ମୁଁ ନିଶ୍ଚିତ ତତେ ଘରକୁ ନେଇଯିବି। ବ ବ, ଏଇଠି ବସ। କେତେ ହଇରାଣ ମତେ ସେ କରୁଛି।
ରେ କିସିନା, ଏଟା ତ କାହିଁ ମୋ ଘର ପୁଣିକା ଦେଖା ଯାଉନାହିଁ।
ହଇରାଣ କରୁଛି।
ଏଠି କଣ ବୁଢା ବୁଢୀ ଏଠି ସବୁ ରହିଛନ୍ତି? ଏଇଟା ପୁଣି କଣ ରେ ଧନ?
ମା, ତୁ ଦେଖିପାରୁନି କି? ଏଇଟା ବା ବୃଦ୍ଧାଶ୍ରମ। ତୁ ବହୁତ ବୁଲିଲୁଣି ନା, ତୁ ବହୁତ ଟାୟାର୍ଡ ହେଇଯାଇଥିବୁ। ତୁ ଏଇଠି ରହ। ତୁ ତ ଜାଣିଛୁ ତୋ ବୋହୂ କଥା। ମୁଁ ବି ଏତେ ସମୟ ମୋ ଜବରେ ବ୍ୟସ୍ତ ରହୁଛି, ମୁଁ ବି ମୋ ସ୍ତ୍ରୀକୁ ନେଇ କୁଆଡ଼େ ବୁଲିବା ପାଇଁ ଯାଇପାରୁନି। ମୋର ବି ତ ଲାଇଫ ଅଛି ନା। ତେଣୁ ତୁ କିଛି ଦିନ ଏଇଠି ରହିଥା ରହିଥା, ମୁଁ ତାଙ୍କ ଓନରଙ୍କ ସହିତ ଟିକେ କଥା ହେଇ ଆସେ।
ଆରେ ଡକ୍ଟର, ଆପଣ ଏଠିକି ଆସିଛନ୍ତି, ଆଉ କେମିତି ଅଛନ୍ତି? ଜାଣିଛନ୍ତି ଡକ୍ଟର, ଆପଣଙ୍କର ସେ ଅପରେସନ ପରେ ମୁଁ ଏବେ ପୁରା ସୁସ୍ଥ ଅଛି। ଆଚ୍ଛା ଡକ୍ଟର, ଏଠି କିଏ ବସିଛନ୍ତି?
ଇଏ ମୋ ମା, ମୁଁ ଆଣିଛି ତାଙ୍କୁ ଏଠି ଟିକେ ରଖିବା ପାଇଁ। ଏଇଠି ଇଏ ମୋ ମା, ମୁଁ ଆଣିଛି ତାଙ୍କୁ ଏଇଠି ଟିକେ ରଖିବା ପାଇଁ। ଆଉ ଦେଖନ୍ତୁ, ଆପଣଙ୍କର ଯାହା କିଛି ଥିବ ଡ୍ୟୁଜ୍ କ୍ଲିୟର କରିକି ମୁଁ ଏଇଠି ଟିକେ ତାଙ୍କୁ ଆଉ କିଛି ଦିନ ରଖିବାକୁ ଚାହୁଁଛି।
ହଉ ଡକ୍ଟର, ତ ଚାଲ ଆମେ ଟିକେ ଅଫିସରେ ବସି କଥା ହେବା।
ଆଉ ଯାହା ବି କିଛି ଫର୍ମାଲିଟି ଅଛି ତାକୁ ପୂରଣ କରିଦେବା। ତାପରେ ଆପଣ ଆପଣଙ୍କ ମାଆକୁ ଏଠି ଛାଡ଼ି ଦେଇଯିବେ।
Okay, all right, come.
ସମୟର ଚକ ଯାଏ ଘୂରି
ହାୟରେ, ଏ ସଂସାରଟା କେତେ ଯେ ମାୟାବୀ, ମୁଁ କିଛି ଜାଣିପାରୁନି ରେ।
ସମୟର ଚକ ଯାଏ ଘୂରି ଘୂରିକା, ରହିବ ଦଉଡ଼ି ଧରିଛି ହାତେ, ଯେଣେ ଇଚ୍ଛା ଟାଣି ନଉଛି ତତେ। ଦୁନିଆରେ କେହି ଏମିତି ନାହିଁ, ଜୀବନ ଧରିଛି ଦୁଃଖ ନ ସହି, ଦୁଃଖ ନ ସହି। ସମୟର ଚକ ଯାଏ ଘୂରି ଘୂରିକା, କଥାଟି କହି କହିକା, ଲୁହ ଢାଳି କିଛି ଲାଭ ନାହିଁ, ସହିବାକୁ ହବ ତତେ ଏକା ଏକା ଏକା।
ଆସନ୍ତୁ ଡକ୍ଟର, ଆସନ୍ତୁ। ତାହେଲେ ଡକ୍ଟର, ଆପଣଙ୍କ ମା ଏଠି ରହିବେ?
ଆଜ୍ଞା, ମୁଁ ଡିସାଇଡ୍ କରିଛି। ମୋର ବି ଫ୍ୟାମିଲି ଅଛି ନା, ସେଥିପାଇଁ ମୁଁ କିଛି ଦିନ ତାକୁ ଏଇଠି ରଖିବା ପାଇଁ ଚାହୁଁଛି।
ହଉ, ଠିକ ଅଛି, ଆପଣ ୱେଟ୍ କରନ୍ତୁ, ମୁଁ ତାଙ୍କୁ ଉଠଉଛି। ଆଉ ମ୍ୟାଡ଼ାମ, ବସିଛନ୍ତି କାହିଁକି? ଚାଲନ୍ତୁ, ଏବେ ଉଠନ୍ତୁ। ଆରେ, ତମେ ପୁଣି ଏଠି? ତମେ ମତେ ଚିହ୍ନି ପାରୁଛ? ମୋର ଏବେ ବି ସେଦିନର କଥା ମନେ ଅଛି, ଯୋଉଦିନ ତମର ଦି ଦିଟା ଝିଅ ହଜି ଯାଇଥିଲେ ଆଉ ତମେ ପାଗଳ ପ୍ରାୟ ହେଇଯାଇଥିଲ। ତମେ ତ ଜୀବନ ହାରି ଦେଇଥାନ୍ତ, କିନ୍ତୁ ମୁଁ ଗୋଟିଏ ପିଲାଟିଏ, ଅଚିହ୍ନା ଅଜଣା ପିଲାଟିଏ ରାସ୍ତା କଡ଼ରୁ ପାଇଥିଲି, ଯାହାର ଆଘାତରେ ତାର ମୁଣ୍ଡରେ କିଛି ଗୋଟେ ଆଘାତ ପଡ଼ି ସେ ତାର କହିବାର ଶକ୍ତି ଭୁଲି ଯାଇଥିଲା। ମୁଁ ସେଇ ପିଲାକୁ ଆପଣଙ୍କ ପାଖକୁ ନେଇ ଆସିଥିଲି ଆଉ ଆପଣ କହିଥିଲେ, ଏଇ ପିଲା ହବ ମୋ ରାତିର ସାଥୀ, ମୋ ରାତିର ସ୍ୱପ୍ନ। ତାହେଲେ ମ୍ୟାଡ଼ାମ, ଆପଣଙ୍କ ସେ ପିଲା କାହିଁ, କୋଉଠି ଅଛି? ମୁଁ ଭାବୁଛି ଆପଣ ତ ତାକୁ ବହୁତ ବଡ ମଣିଷ କରିସାରିଥିବେ। କୁହନ୍ତୁ ମ୍ୟାଡ଼ାମ, ସେ ପିଲା କାହିଁ, ଏବେ କଣ କରୁଛି?
ଏଇ ସେଇ ମୋର ପୁଅ ଧନଟା, ମୋର କ୍ରିଷ୍ଣା।
ମା, ତୁ ଏତେ ବଡ଼ କଥା ମତେ ଲୁଚେଇଥିଲୁ। ତୁ ମତେ ମଣିଷ କରିବା ପାଇଁ ଏତେ କଷ୍ଟ କରିଛୁ, ମୁଁ ଜାଣିନଥିଲି ସାର୍। ମତେ କ୍ଷମା କରିଦେବେ ପ୍ଲିଜ୍। ଏକ୍ସକ୍ୟୁଜ।
ଡକ୍ଟର, ଏ କଣ କଲ ତମେ? ତମେ ଜାଣିଛ ସେ କେତେ ଦୁଃଖ କଷ୍ଟ ସହି ତମକୁ ମଣିଷ କରିଛନ୍ତି? ଆରେ, ତମର ସେବା କରି ଯାହାର ଗୁଣ ଦୋକାନୀ ଶ୍ରୀମନ୍ଦିରର ନେତା ପାଲଟି ଯାଇଥିଲା, ଯିଏ ନିଜର ଦି ଦିଟା ଝିଅର ହଜିଲା ଦୁଃଖକୁ ଭୁଲି ସେ ତମର ସେବା କରି ଆଜି ଏତେ ବଡ ଡକ୍ଟର କଲା, ତମେ କଣ କଲ ଡକ୍ଟର? ଛି ଛି ଡକ୍ଟର, ତମେ ଶେଷରେ ଏଇ କାମ କଲ। ତମ ମାକୁ ଆଣିକି ମୋରି ବୃଦ୍ଧାଶ୍ରମରେ ଛାଡୁଛ, ତମକୁ ଟିକେ ଖରାପ ଲାଗୁନି ଡକ୍ଟର? ତାହେଲେ ଆଜିକାଲି ଦୁନିଆରେ ଯୋଉ ବାପା ମା ଏତେ କଷ୍ଟ କରି ତାଙ୍କ ପିଲାମାନଙ୍କୁ ପାଠ ପଢାଇ ଏତେ ବଡ ମଣିଷ କରିବେ, ତାର ଶେଷ ପରିଣତି କଣ ଏଇଆ? ଶେଷରେ ଛାଡ଼ିଦେବ ବାପାଙ୍କୁ ବୃଦ୍ଧାଶ୍ରମ ଦେଖିବା ପାଇଁ ପଡିବ। କଣ କଲ ତମେ ଡକ୍ଟର? ଛି ଛି ତମେ ଡକ୍ଟର।
ମୁଁ ଜାଣିନି ସାର୍, ଆକ୍ଚୁଆଲି ମୁଁ ଏ ବିଷୟରେ ପୁରା ଅନନୋନ୍। ମୁଁ ଜାଣିନି ମୋ ମା ଏତେ କଷ୍ଟ କରିଛି। ମତେ କ୍ଷମା କରିଦେ ମା, ମୋର ବହୁତ ବଡ଼ ଭୁଲ ହେଇଛି। ମା ନାଁର ସାର୍ଥକ ତୁ। ଏମିତି ଜଣେ ମା ଭାଗ୍ୟରେ ଥିଲେ ମିଳେ। ମା, ମତେ ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ଆରେ ବାବା, କାହିଁକି ଏମିତି କଥା କହୁଛୁ?
ହଁ, ଠିକ ଅଛି, ଚାଲ। ମୋ ଆୟୁଷ ମତେ ମାରିଦେ ମା, ମୁଁ ଯଦି ମରିଯିବାକୁ ଚାହେଁ, ମତେ ଲାଜ ମାଡୁଛି।
ମୋ ଆୟୁଷ
ଆଉ ଡକ୍ଟର ଜାତିର କଳଙ୍କ ମୁଁ, ମତେ ମାରିଦେ ମା। ହଁ, ହ୍ୟାଲୋ, ହଁ, ଓଟି ଟିକେ ପ୍ରିପେୟାର କର, ମୁଁ ମୋ ମାଙ୍କ ହାର୍ଟ ଅପରେସନ କରିବି। ଉଠ ମା।
ମତେ ଏଇ ବୁଢୀ ବୟସରେ କାହିଁକି ରେ ଧନ ଅପରେସନ କରୁଛୁ?
ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ ଧନ।
ମୁଁ ଜାଣି
ମତେ ଆଉ ଅପରେସନ କରନା।
ମୁଁ ଜାଣିନଥିଲି ମା,
ମୁଁ ସେ ଡାକ୍ତରଖାନାକୁ ଆଉ ଯିବିନି।
ମୁଁ ଜାଣିନଥିଲି ମା।
ମତେ ତୁ ଆଉ ନେନା ରେ ଧନ, ମୁଁ ଏଇଠି ମୋ ଘରକୁ ପଳେଇଯିବି।
ମୁଁ ଜାଣିନଥିଲି ମା, ତୁ ଏତେ ବଡ଼ ତ୍ୟାଗ ମୋ ପାଇଁ କରୁଛୁ। ମା ନାମର ସାର୍ଥକ ତୁ। ମୁଁ ଜାଣିନି, ମତେ କ୍ଷମା କରିଦେ ମା। ଚାଲ, ମୋ ହାର୍ଟଟା ମୁଁ ତୋ ପାଖରେ ରିଅପରେଟ୍ କରିବା ପାଇଁ ଚାହୁଁଛି।
ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, କଣ କଲ ତମେ ଡକ୍ଟର? ତମେ ଥାଉ ଥାଉ, ତମେ ଏତେ ବଡ ଡକ୍ଟର ଥାଉ ଥାଉ ତମ ମାର ହାର୍ଟ ଅପରେସନ କରିପାରିଲନି। ଶେଷରେ ବୁଢୀ ଲୋକଟା ଏତେ ପରିଶ୍ରମ କରିକି ତମକୁ ଏତେ ବଡ ମଣିଷ କରିଥିଲା, ଶେଷରେ ତାର ଜୀବନ ଚାଲିଗଲା। କଣ କଲ ତମେ ଡକ୍ଟର? ତାଙ୍କ ପାଦ ଧରି ତମେ କ୍ଷମା ମାଗ।
ମୋର ଭୁଲ ହେଇଯାଇଛି ମା। ମୋର ପାର୍ଥିବ ସଂସାର ଭିତରେ ମୁଁ ଏତେ ଫସି ଯାଇଥିଲି ଯେ ମୁଁ ପ୍ରକୃତରେ ନୈତିକତା କ'ଣ ଭୁଲି ଯାଇଥିଲି, ମା କ'ଣ ଭୁଲି ଯାଇଥିଲି, ସଂସାର କ'ଣ ଭୁଲି ଯାଇଥିଲି। ଏଇ ନୈତିକତା ମୋତେ ଆଜି ଶିଖେଇଦେଲା ଯେ ତୁ ଚାଲିଗଲା ପରେ ମୁଁ ଜାଣିଲି ପ୍ରକୃତରେ ମା କ'ଣ।